ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ଅଛି। ଏହା ଆଗାମୀ 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି ସକାଳ 8:30ରୁ ଆଜି ସକାଳ 5:30 ସୁଦ୍ଧା ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 57.6, ବାଲେଶ୍ୱର 42.6, ଗୋପାଳପୁର 35.8, ଚାନ୍ଦବାଲି 16.7, ପାରାଦୀପ 14.7, ଝାରସୁଗୁଡ଼ାରେ 13.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯେଉଁପରି ଭାବରେ ବର୍ଷାର ପ୍ରଭାବ ରହିଛି, 6 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ଲଘୁଚାପରେ ରୂପାନ୍ତରିତ ହୋଇସାରିଛି ଏବଂ ଏହି ସକ୍ରିୟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ବିଶେଷ କରି ଯେଉଁ ସବୁ ଅଞ୍ଚଳ ଜଳପ୍ଲାବିତ ହୋଇଯିବ କିମ୍ବା ଜଳବନ୍ଦୀ ଅବସ୍ଥାରେ ଆସିବ, ସେସବୁ ଅଞ୍ଚଳ ଉପରେ ବିଶେଷ ଭାବରେ ନଜର ରଖାଯାଇଛି। କୌଣସି ପ୍ରକାର ଯେମିତି ସେମିତି ସମସ୍ୟା ସାମ୍ନାକୁ ନ ଆସେ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ନିରୁପମାଙ୍କ ନିକଟକୁ। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ ପାଣିପାଗ ସମ୍ପର୍କିତ। ତେବେ ନିରୁପମାଙ୍କ ସହ ବର୍ତ୍ତମାନ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବର୍ତ୍ତମାନ ଏବଂ ଲଘୁଚାପର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। 6 ଜିଲ୍ଲାକୁ ଆଗାମୀ ସମୟ ପାଇଁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ଅଛି। ଏହା ଆଗାମୀ 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି ସକାଳ 8:30ରୁ ଆଜି ସକାଳ 5:30 ସୁଦ୍ଧା ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ତଳକୁ ଅଛି ଭୁବନେଶ୍ୱର 57.6 ମିଲିମିଟର ବର୍ଷା ସହ। ଏବଂ ବିଶେଷ ସ୍ଥିତି ଉପରେ ନଜର ରଖାଯାଇଛି। ଯଦି ସେମିତି ବର୍ଷାର ପ୍ରଭାବରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲା, ତାହେଲେ ଜିଲ୍ଲା ପ୍ରଶାସନଗୁଡ଼ିକ ଅଧିକ ମାତ୍ରାରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ ରହିବା ପାଇଁ କୁହାଯାଇଛି ଏବଂ ଅନ୍ୟପକ୍ଷରେ ବଜ୍ରପାତ ଜନିତ ସତର୍କତା ମଧ୍ୟ ଜାରି କରାଯାଇଛି। ଘଡ଼ଘଡ଼ି ଏବଂ ବିଜୁଳି ହେବାର ମଧ୍ୟ ପ୍ରଭାବ ନଜରକୁ ଆସିପାରେ।
ଆଜ୍ଞା, ଯିବା ଯିବା।
ଦେଖନ୍ତୁ, ଆମର ଯଦି ଦେଖିବା, ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ବର୍ତ୍ତମାନ ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 24 ଘଣ୍ଟାରେ ଆମ ସମୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଖୋର୍ଦ୍ଧା ଯେଉଁ ଜଟଣୀରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ମିଳିଛି, 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ 81 ମିଲିମିଟର, ହୀରାକୁଦରେ 87.8 ମିଲିମିଟର, ଭୁବନେଶ୍ୱରରେ ଆମର ରହୁଛି ଯେଉଁଟାକି 63.8 ମିଲିମିଟର, ଫୁଲବାଣୀ 59.2 ମିଲିମିଟର, ଟିଟିଲାଗଡ଼ରେ 60.8 ମିଲିମିଟର, ଦାରିଙ୍ଗବାଡ଼ିରେ 60 ମିଲିମିଟର, ପୁରୀରେ 69.6 ମିଲିମିଟର ଏବଂ ଆମର ଯେଉଁଟାକି ରହୁଛି କେଉଁଝରରେ 70.6 ମିଲିମିଟର। ପ୍ରାୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ବର୍ଷାର ବିସ୍ତୃତି ରାଜ୍ୟର ରହିବ, ଯେଉଁଟାକି ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ। ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଯେମିତି କନ୍ଧମାଳ ହେଲା, କଳାହାଣ୍ଡି ହେଲା, ନବରଙ୍ଗପୁର, ତାପରେ ନୂଆପଡ଼ା ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। ସେହିପରି ଆମର ଯେଉଁ ରହୁଛି ଏ ଯେଉଁ ବର୍ଷାର ପ୍ରଭାବ, ତାପରେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ।
ଏବଂ ଏବେ ଧୀରେ ଧୀରେ ଆସନ୍ତାକାଲି ପରଠାରୁ ବର୍ଷାର ପ୍ରଭାବ କମିଯିବ। ଏବଂ ତା ଛଡ଼ା ଏଇ ଯେଉଁ ବର୍ଷା ପ୍ରଭାବ ରହିବ, 2 ଦିନ ଧରି ଲଗାତାର ଯେଉଁ ବର୍ଷା ଚାଲିଛି, ବର୍ଷାର ପ୍ରଭାବରେ ଆମର ଖାସ କରିକି ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ସହିତ ତଳୁଆ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି କି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଜଳ ନିଷ୍କାସନ ପାଇଁ। ନଦୀ କିଛି ଅଞ୍ଚଳରେ ନଦୀ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦିଓ ବନ୍ୟା ପରିସ୍ଥିତି ସମ୍ଭାବନା ବହୁତ କ୍ଷୀଣ ରହୁଛି। ତା ସହିତ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବା ଏବଂ ବୃଷ୍ଟିପାତର ତୀବ୍ରତା କିଛି ସମୟରେ ଯେହେତୁ ଅଧିକ ରହୁଛି, ତେଣୁ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି।
ସାର୍, କୋଉ ଜିଲ୍ଲାକୁ ଅଧିକ ବର୍ଷା ହେଇଛି?
ଦେଖନ୍ତୁ, ଦକ୍ଷିଣ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ମିଳୁଛି, ଖୋର୍ଦ୍ଧା ଜିଲ୍ଲାରେ ଆମର 88 ମିଲିମିଟର, ଖୋର୍ଦ୍ଧା ସହର ଯେଉଁଟାକି ଜଟଣୀରେ 88 ମିଲିମିଟର ରେକର୍ଡ କରାଯାଇଛି, ହୀରାକୁଦରେ 87.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସାର୍, ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା 10% ସତର୍କତା ପର୍ଯ୍ୟନ୍ତ, ନା ସାର୍ ଭରଣା ହେଇପାରିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଗତକାଲି ସୁଦ୍ଧା 1 ଜୁନରୁ ଗତକାଲି ଆମର 17 ଅଗଷ୍ଟ ସୁଦ୍ଧା ରାଜ୍ୟରେ 681.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯେଉଁଟାକି ସ୍ୱାଭାବିକ ବର୍ଷା 760 ମିଲିମିଟର ତୁଳନାରେ ପାଖାପାଖି 10% କମ୍ ରହିଥିଲା। ଏଇ ଯେଉଁ ସମୟ ପରିଧି ଦେଖିବା, ପାଖାପାଖି ଆମର 18 ଜିଲ୍ଲାରେ ସ୍ୱାଭାବିକ, କେବଳ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଏବଂ ଅବଶିଷ୍ଟ ଯେଉଁ 11 ଜିଲ୍ଲା ରହୁଛି ସେଥିରେ ନିଅଣ୍ଟିଆ ବର୍ଷା ରହିଥିଲା। ତେଣୁ ଏଇ ଯେଉଁ ବର୍ଷା ରହିବ, ଆମର ଗତ 10-12 ଦିନ ଧରି ମୌସୁମୀ ଦୁର୍ବଳ ରହିବା ହେତୁ ବର୍ଷାର ଯେଉଁ ପ୍ରକୋପ କମିଥିଲା, ଏହି ବର୍ଷା ପ୍ରଭାବରେ ଚାଷ କାର୍ଯ୍ୟ ଆହୁରି ଆଗକୁ ବଢ଼ିବ ବୋଲି ଆମେ ଅନୁମାନ ରହୁଛି।
ଇଏ ବର୍ଷାଟି 20 ତାରିଖ ପର୍ଯ୍ୟନ୍ତ ରହିବ?
ଆଜି ଏବଂ ଆସନ୍ତାକାଲି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ, କିନ୍ତୁ ଆଜି ମୁଖ୍ୟତଃ ଏହାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ଆସନ୍ତାକାଲି ପରେ ଆମେ ଆଶା କରିବା ଆଉ କିଛି ସିଷ୍ଟମ ରହିଛି ନା ପୁଣି ମୌସୁମୀ ପୁଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ 5 ଦିନିଆ ଯେଉଁ ଆକଳନ ଜାରି କରାଯାଇଛି ସେଥିରେ ଏ ସମ୍ପର୍କରେ ସୂଚନା ନାହିଁ, କିନ୍ତୁ ଆମର ଯେଉଁଟା ରହୁଛି ଆଜି ଏବଂ ଆସନ୍ତାକାଲି ବର୍ଷା ରହିବ ସାମାନ୍ୟ, ତାପରେ ଧୀରେ ଧୀରେ ବର୍ଷାର ପ୍ରଭାବ କରିବ। କିନ୍ତୁ ବିସ୍ତାରିତ ପରିସର ଆକଳନ ଯେଉଁ ଜାରି କରାଯାଇଛି ସେଥିରେ ସୂଚନା ଦିଆଯାଇଛି କି ଗତକାଲି ଯେଉଁ କି ଆପଣ 25 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ପରଠାରୁ ବର୍ଷାର ମାତ୍ରା ପୁଣି ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
କେତେଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି?
ବର୍ତ୍ତମାନ ଯେତେବେଳେ ଗତକାଲିର ବିଶ୍ଳେଷଣ ରହିଥିଲା, ଯେଉଁଟା ମୁଁ କହୁଛି କି ପୂର୍ବ ମାନେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ପୁଣି ଆଜି ବିଶ୍ଳେଷଣ ପରେ ଜଣାପଡ଼ିବ କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ପ୍ରଭାବ ରହିବ ଅଧିକ। ଆଜି ଦିନ ତମାମ ମେଘୁଆ ପାଗ ରହିବ, ମଝିରେ ମଝିରେ ବର୍ଷାର ତୀବ୍ରତା ସାମାନ୍ୟ ଅଧିକ ରହିବ, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିପାରେ ମଝିରେ ମଝିରେ ଏବଂ ଖାସ କରିକି ଆମର ଯେଉଁ ତୀବ୍ର ବୃଷ୍ଟିପାତ ରହୁଛି ସେ ସମୟରେ ଦୃଶ୍ୟମାନ ଦୂରତା କମୁଥିବାରୁ ଯାତାୟାତରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ଆମେ ସୂଚନା ଜାରି କରାଯାଉଛି।
ସିଧାସଳଖ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ପ୍ରେସମିଟ୍ରେ ସିଧା ପ୍ରସାରଣ। ଯେମିତି ଭାବରେ 7 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସର୍ବାଧିକ ବର୍ଷା ବର୍ତ୍ତମାନ ପଶ୍ଚିମ ଓଡ଼ିଶାର କିଛି ରାଜ୍ୟ ପାଇଁ କୁହାଯାଉଛି ପ୍ରବଳ ବର୍ଷା, କିନ୍ତୁ ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଏହି ସମୟରେ ଜଳବନ୍ଦୀ ଜନିତ ସମସ୍ୟା ବି ସାମ୍ନାକୁ ଆସିପାରେ, ଟ୍ରାଫିକ୍ ଜନିତ ସମସ୍ୟା ବି ଉପୁଜିପାରେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ବଜ୍ରପାତ ଜନିତ ସତର୍କତା ମଧ୍ୟ ଜାରି କରାଯାଇଛି। କୌଣସି ପ୍ରକାର ଲୋକମାନେ ଯେମିତି ଭୟଭୀତ ନ ହେବେ ତା ଉପରେ ବି ନଜର ରଖାଯାଇଛି। ଲୋକମାନେ ବିଶେଷ କରି ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି।